ହ୍ୟାଲୋ ଏଭ୍ରିୱାନ୍, ଦେଖ ବର୍ତ୍ତମାନ ଏଇଟା ହେଉଛି 2020-21ର ବାୟୋଲୋଜିର ରିଭାଇଜ୍ ସିଲାବସ୍। ସୋ ଏଇ ସିଲାବସ୍କୁ ଫଲୋ କରିକି ଅଲ୍ ଓଡ଼ିଶାରେ ଏଇ ଯେଉଁ 100 ଦିନର କ୍ଲାସ୍ ହେଇଥିଲା, ସେଇ 100 ଦିନ କ୍ଲାସ୍ରେ ଯେଉଁଟାକି ଜାନୁଆରୀ 10ରୁ ଏପ୍ରିଲ 15-17 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଏଇ ସିଲାବସ୍କୁ ଫଲୋ କରାଯାଇଥିଲା। ଆଉ ଯାହା ବି କୋଶ୍ଚିନ୍ ଆସିବ, ଏଇ ସିଲାବସ୍ ଭିତରୁ ହିଁ କୋଶ୍ଚିନ୍ ଆସିବ। ସୋ ସେଥିପାଇଁକା ଆମେ ବର୍ତ୍ତମାନ ଦେଖିବା ଏଇ ସେକେଣ୍ଡ ଇୟର୍ ସିଲାବସ୍ରେ କ'ଣ କ'ଣ ସବୁ ଏଇ ସେକେଣ୍ଡ ଇୟର୍ ସିଲାବସ୍ରେ ଅଛି। ସୋ ଠିକ୍ ଅଛି, ଚାଲ ଦେଖ। ରିପ୍ରଡକ୍ସନ୍, ଏଇଟା ହେଉଛି ସେକେଣ୍ଡ ଇୟର୍ର ସିଲାବସ୍ଟା ଅଛି। ସେକେଣ୍ଡ ଇୟର୍ ସିଲାବସ୍ର ୟୁନିଟ୍ 1 ଯେଉଁଟା ଦିଆଯାଇଛି, ୟୁନିଟ୍ 1 ହେଉଛି ରିପ୍ରଡକ୍ସନ୍ ଅଛି। ତାପରେ ଅଛି କ'ଣ ନା ୟୁନିଟ୍ 2 ଅଛି genetics and evolution, biology and human welfare ଅଛି, biotechnology and its application, ecology and environment। ଏଇଟା ହେଉଛି second year whole biology syllabus। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଏହା ଅଣ୍ଡରରେ କେଉଁଟା କେଉଁଟା ବଟନୀରେ ଯାଉଛି। ସୋ ବଟନୀରେ ଯିବ ତୁମର ରିପ୍ରଡକ୍ସନ୍ ଯିବ, ଜେନେଟିକ୍ସ ଯିବ, ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର ଯିବ, ବାୟୋଟେକ୍ନୋଲୋଜି ଯିବ ନାହିଁ, ଇଏ ହେଉଛି ଜୁଲୋଜି ଅଣ୍ଡରରେ ଆସିବ। ଆଉ ଇକୋଲୋଜି, ଏନଭାରମେଣ୍ଟ, ଏଇ ଦୁଇଟା ଟପିକ୍ ଏମାନେ ଆସିବେ କାହା ଅଣ୍ଡରରେ? ହେଉଛି ବଟନୀ ଅଣ୍ଡରରେ। ସୋ ଫାଇନାଲି କ'ଣ କ'ଣ ଟପିକ୍ କହିଲି ମୁଁ ନା, ଏକର ହେଉଛି ରିପ୍ରଡକ୍ସନ୍, ତାପରେ ହେଉଛି ଜେନେଟିକ୍ସ, ତାପରେ ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର ଯେଉଁଟା ଯାଉଛି, ତାପରେ ଆସିବ ଇକୋଲୋଜି। ହେଲା, ଏତିକି ସବଜେକ୍ଟ ଆସିବ। ନେକ୍ସଟ ଦେଖିବା ବର୍ତ୍ତମାନ ଡିଟେଲରେ କ'ଣ ସିଲାବସ୍ଟା ଅଛି। ଏବେ ଦେଖ, ଡିଟେଲରେ କ'ଣ ସିଲାବସ୍ ଦେଇଛି ସେକେଣ୍ଡ ଇୟର୍ ସାଇନ୍ସର ବଟନୀ ଓନ୍ଲି। ବଟନୀ କ'ଣ ଦେଇଛି ଦେଖ ନା, ଦେଇଛି ଯେଉଁ ରିପ୍ରଡକ୍ସନଟା ହେଉଛି ସେକ୍ସନ୍ ଏ। ତ ତୁମକୁ ସେକ୍ସନ୍ ଏ ଦେଖିବାର ଅଛି, ବିଟା ନାହିଁ। ବି ହେଉଛି ଜୁଲୋଜି ପର୍ସନ୍। ଏ ଯେଉଁ ରିପ୍ରଡକ୍ସନ୍ ରହିଲା, ତାର ନମ୍ବର 1 ଆସିଲା ଫ୍ଲାୱାର ଷ୍ଟ୍ରକ୍ଚର, ଫ୍ଲାୱାର କେଉଁ ଭଳିଆ ଦେଖିବାକୁ, ତାର ଷ୍ଟ୍ରକ୍ଚର। ଏଥିରୁ କମ୍ ଏତେ କ୍ୱେଶ୍ଚିନ୍ ଆସେ ନାହିଁ। Development of male and female gametophyte, ଏଇ ଦୁଇଟା ହେଉଛି important, development of male and female gametophyte। Pollination କ'ଣ ଆଉ ତାର ଟାଇପ୍ସ ଅଫ୍ ପଲିନେସନ୍ କ'ଣ, ଏଜେନ୍ସିସ୍ ଅଫ୍ ପଲିନେସନ୍ କ'ଣ, ଆଉଟ୍ ବ୍ରିଡ଼ିଂ ଡିଭାଇସେସ୍, ଏସବୁ ଯିବ କେଉଁଥିରେ? ପଲିନେସନ୍ ଅଣ୍ଡରରେ ଯିବ। ତାପରେ ଏଠି ଗୋଟେ ଆସିବ ପୋଲେନ୍ ପିଷ୍ଟିଲ୍ ଇଣ୍ଟରାକ୍ସନ୍। ଏଥିରୁ କେବଳ 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍ ହେଇପାରିବ ନାହିଁ। ଡବଲ୍ ଫର୍ଟିଲାଇଜେସନ୍ରୁ କ୍ୱେଶ୍ଚିନ୍ ଆସିବ। ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଅଛି ନା ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟରେ ଗୋଟେ ହେଉଛି ଏଣ୍ଡୋସ୍ପମ୍, ଆଉ ଗୋଟେ ହେଉଛି ଏମ୍ବ୍ରିଓ। ଏ ଯେଉଁ ଏଣ୍ଡୋସ୍ପମ୍ ଆଉ ଏମ୍ବ୍ରିଓ, ଏମାନଙ୍କର ଡେଭଲପମେଣ୍ଟ କେମିତି ହେଉଛି ଆଉ ଏମାନଙ୍କର ଓରିଜିନ୍ କେମିତି। ତାପରେ ଆସିଲା କ'ଣ? ସିଡ୍ ଫର୍ମେସନ୍ ଆଉ ଫୁଡ୍ ଫର୍ମେସନ୍, ଏଇ ଦୁଇଟା ବି ଇମ୍ପୋର୍ଟାଣ୍ଟ ଆସୁଛି। ତାପରେ ଏକ ମାର୍କିଆ କ୍ୱେଶ୍ଚିନ୍ ଏଇଥିରୁ ଆସିବ, ଆପୋମିକ୍ସିସ୍ ନହେଲେ ପାର୍ଥେନୋକାର୍ପି, ପଲିଏମ୍ବ୍ରିଓନି, ଏସବୁ ଜିନିଷ ଉପରେ ଆସିବ। ହେଲା, ଏତିକି ହିଁ ତୁମର କଭର କରିବ କ'ଣ ରିପ୍ରଡକ୍ସନ୍ ଚାପ୍ଟରରେ। ଏବେ ଦେଖ, ଜେନେଟିକ୍ସ ଆସିଲା। ଜେନେଟିକ୍ସ କେବଳ ପଢ଼ିବ ଏଠି, ଇଭଲ୍ୟୁସନ୍ ହେବନି। ଇଭଲ୍ୟୁସନ୍ ହେଉଛି ଜୁଲୋଜି ପାର୍ଟ। ଏଇ ଯେଉଁ ଦୁଇଟା ଅଛି, ଏଥିରେ କ'ଣ ଅଛି ଦେଖ, ଯେଉଁ ଏ ପୋର୍ସନ୍ ଅଛି, ଏ ଆଉ ସି, ଏଇ ଦୁଇଟା ପଢ଼ିବାକୁ ପଡ଼ିବ, ବି ନୁହଁ। କାହିଁକି ନା ବି ଯାଉଛି ଜୁଲୋଜି ଅଣ୍ଡରରେ। ବଟନୀ ଅଣ୍ଡରରେ କ'ଣ କ'ଣ ଅଛି ନା ମେଣ୍ଡେଲିଆନ୍ ଇନହେରିଟାନ୍ସ, ଏଥିରେ ମେଣ୍ଡେଲ କ'ଣ କହିଥିଲେ, ତାଙ୍କର ଇନହେରିଟାନ୍ସ ପଢ଼ିବାକୁ ପଡ଼ିବ। ଡେଭିଏସନ୍ କ'ଣ ଅଛି ମେଣ୍ଡେଲିଆନ୍ ଇନକମ୍ପ୍ଲିଟ୍, ଯେମିତି ତୁମର ରହିଲା କେତେଟା, ଗୋଟେ ହେଉଛି ଇନକମ୍ପ୍ଲିଟ୍ ଡୋମିନାନ୍ସ, ତାପରେ କୋ ଡୋମିନାନ୍ସ, ମଲ୍ଟିପୁଲ୍ ଆଲିଲି। ଆଉ ମଲ୍ଟିପୁଲ୍ ଆଲିଲି ଅଣ୍ଡର କ'ଣ ଆସିବ ନା ଇନହେରିଟାନ୍ସ ଅଫ୍ ବ୍ଲଡ଼ ଗ୍ରୁପ୍। ଏଇ ତିନିଟା ଦେଖିବାକୁ ପଡ଼ିବ। ତାପରେ ପ୍ଲିଓଟ୍ରପି କେବଳ ଡେଫିନିସନ୍ ଯଥେଷ୍ଟ। ଆଉ ଇମ୍ପୋର୍ଟାଣ୍ଟ ହେଲା chromosomal theory of inheritance। Chromosomal theory of inheritance କ'ଣ, ତାର ଡେଫିନିସନ୍, ଆଉ କ୍ରୋମୋଜୋମ୍ କ'ଣ, ଜିନ୍ କ'ଣ, ଲିଙ୍କେଜ୍ କ'ଣ, କ୍ରସିଂ ଓଭର କ'ଣ, ଏତିକି ଦେଖିବାକୁ ପଡ଼ିବ। ଏଇ ଭିତରୁ ଏକ ମାର୍କିଆ ସର୍ଟ କ୍ୱେଶ୍ଚିନ୍ ସବୁ କ'ଣ କ'ଣ ବନିବ ଦେଖିବାକୁ ପଡ଼ିବ। ମଲିକୁଲାର ବାୟୋଲୋଜି ଅଣ୍ଡରରେ ଦେଇଛି search of genetic material, just ଗୋଟେ ମାନେ ଏକ୍ସପେରିମେଣ୍ଟ ଗୋଟେ। ତାପରେ structure of DNA, RNA, structure question ପଚାରିବ।
ପ୍ୟାକେଜିଂ ଅଫ୍ ଡିଏନ୍ଏ, ଯେ ଡିଏନ୍ଏ କେମିତି ପ୍ୟାକିଂ ହେଉଛି, କିଏ କିଏ ହେଲ୍ପ କରୁଛନ୍ତି ଡିଏନ୍ଏକୁ ପ୍ୟାକ୍ କରିବାରେ। ରେପ୍ଲିକେସନ୍ ଅଫ୍ ଡିଏନ୍ଏ, ତା'ର ପ୍ରୋସେସ୍ କ'ଣ ଅଛି, ଷ୍ଟେପ୍ସ କ'ଣ ଅଛି, ଆଉ ସେଇ ଷ୍ଟେପ୍ର ପ୍ରତ୍ୟେକ ଷ୍ଟେପ୍ରେ କ'ଣ କ'ଣ ମାନେ ଘଟୁଛି ତାକୁ ଦେଖିବାକୁ ପଡ଼ିବ। ଟ୍ରାନ୍ସକ୍ରିପସନ୍, ଜେନେଟିକ୍ କୋଡ଼୍, ଜେନେଟିକ୍ କୋଡ଼୍ରୁ ତିନି ଚାରିଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବନିବ। ତାପରେ ଟ୍ରାନ୍ସଲେସନ୍ କେମିତି ହେଉଛି, କେଉଁ ଜାଗାରେ ହେଉଛି, ଏଇଟା ବି କୋଶ୍ଚିନ୍ ହେବ। ଜିନ୍ ଏକ୍ସପ୍ରେସନ୍ ରେଗୁଲେସନ୍ରୁ ଯେମିତି ହେଲେ କୋଶ୍ଚିନ୍ ହେବ। ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ଆଉ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ, ଏଥିରୁ ବି କୋଶ୍ଚିନ୍ ଆସିବ। ସୋ ଓଭରାଲି କହିବାକୁ ଗଲେ ଜେନେଟିକ୍ ଆଉ ମଲିକୁଲାର ବାୟୋଲୋଜି ତୁମର ଯେଉଁ ଅଛି 18ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରୁ ପାଖାପାଖି 7ଟା ଖଣ୍ଡେ ଆସିବ ଏଇଥିରୁ କୋଶ୍ଚିନ୍, 6ଟା ଖଣ୍ଡେ ଆସିବ ଯେମିତି ହେଲେ 6ଟା ଖଣ୍ଡେ କୋଶ୍ଚିନ୍, ଆଉ ରିପ୍ରଡକ୍ସନ୍ରୁ 4ଟା ହେଲା। ତୁମକୁ ହେଡ଼ିଂରେ କହିଥିଲି ଯେଉଁ ବାୟୋଲୋଜି ଇନ୍ ହ୍ୟୁମାନ୍ ୱେଲଫେୟାର, ଏଇଟା ବାୟୋଲୋଜି ଇନ୍ ହ୍ୟୁମାନ୍ ୱେଲଫେୟାର ନାହିଁ, ଏଇଟା ହେବ ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର। କେବଳ ଏତିକି ଯେଉଁ ଅଛି ହାଉସ୍ ହୋଲ୍ଡ, ତାପରେ କ'ଣ ଅଛି, ହାଉସ୍ ହୋଲ୍ଡ ପରେ କ'ଣ ଅଛି ନା ଯେଉଁ household, food processing, industrial sewage treatment, ଏଇ ଉପରୁ ହିଁ ବେଶୀ ନାହିଁ। କ'ଣ କ'ଣ ଏଜେଣ୍ଟ ଅଛନ୍ତି, କିଏ କିଏ କରୁଛନ୍ତି, କେଉଁ ମାଇକ୍ରୋବ୍ସ କ'ଣ ହେଲ୍ପ କରୁଛନ୍ତି, କିଏ ଦହି ତିଆରି କରୁଛି, କିଏ ସିୱେଜ୍କୁ ଟ୍ରିଟମେଣ୍ଟ କରୁଛି, ଇଣ୍ଡଷ୍ଟ୍ରିଆଲରେ କ'ଣ କ'ଣ ଲାଗୁଛି, ଏସବୁ ଉପରେ ଗୋଟେ ଦୁଇଟା କୋଶ୍ଚିନ୍ ବନିବ। ତାପରେ ଏଇଟା ନାହିଁ, ଜେନେଟିକ୍ ଇଞ୍ଜିନିୟରିଂ, ଏଇଟା ହେଉଛି ଜୁଲୋଜି ପାର୍ଟଟା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏ ଯେଉଁ ecology and environment, ecology and ଏନଭାରମେଣ୍ଟରୁ ହେଉଛି ସମସ୍ତେ ନେଗ୍ଲେକ୍ଟ କରନ୍ତି ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ପୋର୍ସନ୍, କିନ୍ତୁ ୟୁଜୁଆଲି 6ଟା ମଲ୍ଟିପୁଲ୍ ଚଏସ୍ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟରୁ ଆସିବ ହେଲା। ସୋ ହ୍ୟାବିଟାଟ୍ କ'ଣ, ନିଚେ କ'ଣ, ପପୁଲେସନ୍ କ'ଣ, ପପୁଲେସନ୍ ଏ ଯେଉଁ ଇକୋଲୋଜିକାଲ ଆଡାପ୍ଟେସନ୍ କ'ଣ କ'ଣ, ଏଇସବୁ ଟର୍ମ, ମ୍ୟୁଚୁଆଲିଜିମ୍ କ'ଣ, କମ୍ପିଟିସନ୍ କ'ଣ, ପ୍ରିଡେସନ୍ କ'ଣ, ପାରାସିଟିଜିମ୍ କ'ଣ, ଏଇ ଯେଉଁ ଏମାନଙ୍କ ଭିତରୁ ଗୋଟେ କ୍ୱେଶ୍ଚିନ୍ ବନିବ। ତାପରେ growth, birth rate, death rate, age distribution. Age distribution ଅଣ୍ଡରରେ curve ସବୁ ଅଛି, କ୍ୱେଶ୍ଚିନ୍ ହୁଏତ କର୍ଭ ଉପରେ ଆସିପାରେ। ଏଇ ଯେଉଁ ପାରାସିଟିଜିମ୍, ମ୍ୟୁଚୁଆଲିଜିମ୍, ଏହା ଉପରେ ବି କ୍ୱେଶ୍ଚିନ୍ ଆସିବ। ଆଉ ବାୟୋଡାଇଭର୍ସିଟି ଆଣ୍ଡ it's conservation, ଦେଖ କ'ଣ ଦେଇଛି ନା concept of biodiversity patterns, biodiversity importance, loss of biodiversity. ସେଥିରେ କ'ଣ ଆସୁଛି ନା କନସେପ୍ଟ, ପାଟର୍ନ, ଇମ୍ପୋର୍ଟାନ୍ସ ଆଉ ଲସ୍, ଚାରିଟା ଜିନିଷ। କନସେପ୍ଟ, ପ୍ୟାଟର୍ନ, ଇମ୍ପୋର୍ଟାନ୍ସ ଆଉ ଲସ୍, ଏଇ ଚାରିଟାକୁ ବି ଦେଖିବାକୁ। ସୋ କିଛି ପୋର୍ସନ୍ ରହିଯାଇଥିଲା, ଏଇଟା ଆମର ଲସ୍ ପୋର୍ସନ୍ ଯାଇଥିଲା। ଦେଖ ଆସିଲା କ'ଣ ହଟସ୍ପଟ୍, କ'ଣ କ'ଣ ହଟସ୍ପଟ୍ ରହୁଛି, ତାପରେ ଏଣ୍ଡେଞ୍ଜର କ'ଣ, ଏଣ୍ଡେଞ୍ଜର ଅର୍ଗାନିଜମ୍ କେଉଁମାନେ ରହୁଛନ୍ତି, ଏ ଯେଉଁ ଏକ୍ସଟିନସନ୍ କ'ଣ, ରେଡ୍ ଡାଟା ବୁକ୍ କ'ଣ, ବାୟୋସ୍ଫିୟର ରିଜର୍ଭ କ'ଣ, ନ୍ୟାସନାଲ୍ ପାର୍କ ସବୁ କ'ଣ କ'ଣ ଅଛନ୍ତି। ଏତିକି କମ୍ପ୍ଲିଟ୍ କରିଦେଲେ ତୁମର 18ରୁ 18ଟା ଯେତିକି କ୍ୱେଶ୍ଚିନ୍ ଅଛି ସବୁଯାକ ଏଇ ଭିତରୁ ହିଁ ଆସିବ। ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ ବହିରୁ ହିଁ ଆସିବ, ସେମିତି କିଛି ନାହିଁ ଯେ ଆମେ ବୁଲେଇକି କ୍ୱେଶ୍ଚିନ୍ ପଡ଼ିବ। ସୋ ଏଇ ପେଜ୍ରେ ମୁଁ ବର୍ତ୍ତମାନ ତ ମୁଁ କିଛି କହିବାକୁ ଚାହୁଁଛି ଯେ ଏଇ ଯେଉଁ ସିଲାବସ୍ଟା ରହିଲା, ରିଭାଇଜ୍ ସିଲାବସ୍ଟା ଯେଉଁ ଦେଇଛି ତୁମର କେତେ, ଏ ଯେଉଁ 2020 ଆଉ 21 ଲେଖା ହେଇଛି, ଏଇ ଏତିକି ହିଁ ତୁମକୁ ଫଲୋ କରିବାକୁ ପଡ଼ିବ। ଏଇ ସିଲାବସ୍ରୁ ହିଁ କ୍ୱେଶ୍ଚିନ୍ ଆସିବ, ସିଲାବସ୍ ବାହାରୁ କିଛି କ୍ୱେଶ୍ଚିନ୍ ଆସିବ ନାହିଁ। ଆଉ କେବଳ ତୁମର ଅଣ୍ଡରଷ୍ଟାଣ୍ଡିଂ ଦରକାର। ଆଉ ଏଇ ଯେଉଁ ସିରିଜଟା ଷ୍ଟାର୍ଟ ହେବ, କ୍ୱେଶ୍ଚିନ୍ ଆନ୍ସର୍ର ସିରିଜଟା 10ଟା ସେଟ୍ ଅଛି। ସେ 10ଟା ସେଟ୍କୁ ସରାଇଲା ପରେ ମୁଁ ଗୋଟେ କ୍ୱିକ୍ ରିଭିଜନ୍ ଷ୍ଟାର୍ଟ କରିବି। କ୍ୱିକ୍ ରିଭିଜନ୍ ମାନେ ଏଇ ହୋଲ୍ ସିଲାବସ୍କୁ ପ୍ରତ୍ୟେକ ଭିଡ଼ିଓ ଗୋଟେ 25ରୁ 30 ମିନିଟ୍ ରହିବ। ସେ 30 ମିନିଟ୍ରେ ମନେକର ଆମେ ଜୁଲୋଜିକୁ, ଆମର ବଟନୀର ଯେଉଁ ଅଛି କ'ଣ ରିପ୍ରଡକ୍ସନ୍, 3ଟା ଭିଡ଼ିଓରେ ରିପ୍ରଡକ୍ସନ୍ କି 4ଟା ଭିଡ଼ିଓରେ ରିପ୍ରଡକ୍ସନ୍ ସରିବ। ଜେନେଟିକ୍ସ ସରିବ ସେମିତି 3-4ଟା ଭିଡ଼ିଓରେ, ମଲିକୁଲାର ବାୟୋଲୋଜି 3-4ଟା ଭିଡ଼ିଓରେ, ଇକୋଲୋଜି ବାୟୋଡାଇଭର୍ସିଟି ସେମିତି 3-4ଟା। ସୋ ଓଭରାଲି କହିଲେ 15 କି 16ଟା ଭିଡ଼ିଓରେ ଆମର ଟୋଟାଲି ବାୟୋଲୋଜି କଭର୍ ହେଇଯିବ ବା ବଟନୀ କଭର୍ ହେଇଯିବ। ସେତିକିକୁ ମୁଁ ଯେଉଁ କ୍ଲାସ୍ ଗୁଡ଼ା କରିବି ସେଇ କ୍ଲାସ୍ରେ କ'ଣ ରହିବ ନା ଓନ୍ଲି କ୍ୱେଶ୍ଚିନ୍ ରିଲେଟେଡ଼୍, ମାନେ ଥିଓରି ରହୁଥିବ, ସେଇ ପର୍ଟିକୁଲାର ଜାଗାରୁ କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ ଏତିକି ଦେଖାଯିବ ହେଲା। ସୋ ହୋପ୍ ସମସ୍ତେ ଏଇ ସିଲାବସ୍କୁ ନୋଟ୍ କରିବେ ଖାତାରେ ଆଉ ଲେଖିବ ଆଉ ତାକୁ ରିଭାଇଜ୍ କରିବ। Thank you, thanks for watching. ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।